ମୂଲ୍ୟବାନ ପଥର ମାନ ଅଛି ଆଜ୍ଞା। ଏ ହାକିମ ମାନେ କାଲି ଖୋଲା ହେବ, ରଜା ଯିବେ, ଗଜପତି ମହାରାଜ ଯିବେ, ଖୋଲା ହେବ କାଲି। ଆମ ଘରୁ ଯେବେ ଜଣ ନ ଆସିବ, ଦିଅଙ୍କ କାମ ହେଇପାରିବନି।
ସୁନାବେଶ।
ମୋ ନାଁ ଲକ୍ଷ୍ମୀନାରାୟଣ ନିକାବ, ଭଣ୍ଡାର ନିକାବ, ଲକ୍ଷ୍ମୀନାରାୟଣ ନିକାବ।
ସବୁ ଆଜି ଠାକୁର କିଭଳି ଆଭୂଷଣ?
ଆଜ୍ଞା, ଭଣ୍ଡାର ଘରୁ ଆସିବ ଆଜ୍ଞା, ହାକିମ ମାନେ କାଟି ଦେଇଥିବେ, ଚାବିରେ କାଟି ଦେଇକି ଭଣ୍ଡାର ନିକାବ ଚାର୍ଜ ଦେଇଥିବେ। ଭଣ୍ଡାର ନିକାବ ନେଇକି ଭଣ୍ଡାର ନିକାବ ଦେଲେ ପାଳିଆ ନିକାବ ରଥ ଉପରୁ ନେଇକି ଆସିବ। ମହାପ୍ରଭୁ ବେଶ ହେବେ, ବଡ଼ ଠାକୁର ଉପର ବେଶ କହିବି, ଆରକାନି ଚନ୍ଦ୍ର ସୂର୍ଯ୍ୟ ତିଲକ ଏଇ ନାଗି ହେଇଗଲେ ମହାପ୍ରଭୁ ବଡ଼ ଠାକୁରଙ୍କ ବେଶ ବଢ଼ିଗଲା। ଫେରେ କାଳିଆ ମହାପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ଆରକାନି ଚନ୍ଦ୍ର ସୂର୍ଯ୍ୟ ନାଗି ହେଇଗଲେ ବେଶ ବଢ଼ିଗଲା। ମାଆଙ୍କ ଚରିକି ଆମର ଇଏ ଚନ୍ଦ୍ରିକା ମା ଲାଗି ହେଇଗଲେ ମାଆଙ୍କ ବେଶ ବଢ଼ିଗଲା। ତଳ ବେଶ ମହାପ୍ରଭୁ ବାଘ ନଖି ନଗି ମାଳ ଲଗେଇବା, କାଳିଆ ମହାପ୍ରଭୁ ବାଘ ନଖି ହରିଣା ମାରି ବାହାରା ମାରି ତାପରେ ଚାବିଜ ମାରି ବଡ଼ ଠାକୁର ପିନ୍ଧିବେ, କାଳିଆ ମହାପ୍ରଭୁ ପିନ୍ଧିବେ। ଠାକୁରଙ୍କ 7ଟା ମାଳି, ଜଗନ୍ନାଥ ମହାପ୍ରଭୁ 7ଟା ମାଳି ପିନ୍ଧିବେ, ବଡ଼ ଠାକୁର 4ଟା ମାଳି ପିନ୍ଧିବେ, ସୁଭଦ୍ରା ମା 3ଟା ମାଳି ପିନ୍ଧିବେ ଆଜ୍ଞା। ଆଉ ଗୋଟେ ଭକ୍ତମାନେ ଦିଅନ୍ତେ ସୁନା ଜିନିଷ ମହାପ୍ରଭୁ ନାଗି ହୁଅନ୍ତେ ଆଜ୍ଞା, ତାଙ୍କ ବି ଟିକେ ଠୁଆ ହୁଅନ୍ତେ, ଆମେ ପଡ଼ିବୁ ତାଙ୍କ ଜିନିଷ ତାଙ୍କ ପାଖରେ ଠୁଆ ହେବ, ନାଗି ହେବ ଆଜ୍ଞା। ଆଉ
ଆଜ୍ଞା, ଏ ଯୋଉ ଭକ୍ତମାନେ ଦର୍ଶନ କରନ୍ତି, କହନ୍ତି ସୁନାବେଶ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଯାଏ, କଣ ରହିଛି?
ଆଜ୍ଞା ବହୁତ ଆକୁ ବିଷୟ ଆଜ୍ଞା, ଦୁର୍ଲଭ ବେଶ ମହାପ୍ରଭୁଙ୍କ ସୁନାବେଶଟା ଭାରି ଦୁର୍ଲଭ ବେଶ। ତାକୁ ଦେଖିଲେ ମନ ପବିତ୍ର ହେଇଯିବ, ସବୁ ହେଇଯିବ ଆଜ୍ଞା ମନରେ ଆଜ୍ଞା।
ଆଜ୍ଞା, ଏଇ ଯୋଉ ଆମର ଯୋଉ ବାହାର ରତ୍ନ ଭଣ୍ଡାରରୁ ଯୋଉ ଆସେ, ଯୋଉ ପାଳି ହେଇକି ଆସେ, କେମିତି କଣ ତାର ପ୍ରକ୍ରିୟା ରହିଥାଏ ଯୋଉ ସବୁ ଆସେ?
ତାପରେ ପୁଲିସ, ଆମ ପୁଲିସ ମାନେ ଟେମ୍ପୁଲ ପୁଲିସ ମାନେ ଯିବେ, ସରକାର ପୁଲିସ ମାନେ ଯିବେ ଆମ ସାଙ୍ଗରେ, ସବୁ ନେଇକି ଆସିବେ, ମହାପ୍ରଭୁ ନାଗି ହେବେ।
ଆଜ୍ଞା।
ଭାଇ ତ ଦାୟିତ୍ୱ କାମ ଆଜ୍ଞା। ଆଉ
ଆଜ୍ଞା, ଆମର ଭଣ୍ଡାର ମେକାପ ହିସାବରେ ଆମର ଦାୟିତ୍ୱ କଣ ରହିଛି ଠାକୁର?
ଭାରି ଦାୟିତ୍ୱ। ଦିନ ମହାପ୍ରଭୁଙ୍କ ଶୋଇଲା ଦୁଆର ଖୋଲିବାଠୁ ଯେ ଶୋଇଲା ଯାଇକି ଦାୟିତ୍ୱ ଅଛି। ଆମ ଘରୁ ଯେବେ ଜଣ ନ ଆସିବ, ଦିଅଙ୍କ କାମ ହେଇପାରିବନି। ମହାପ୍ରଭୁଙ୍କ ସବୁ ଜିନିଷପତ୍ର ଦେବୁ, ତାପରେ ପୌଳ ଦିଅଁ ଅଛନ୍ତି, ଲକ୍ଷ୍ମୀନାରାୟଣ ଭଣ୍ଡାର ଲକ୍ଷ୍ମୀନାରାୟଣ ଅଛନ୍ତି, ଦୈନିକ ସେ ରାତିରେ ବିଜେ ହେବେ। ସିଏ ବିଜେ ହେଲେ ମହାପ୍ରଭୁ ଶୋଇବାକୁ ଆସିବେ। ସିଏ ଯେତେବେଳେ ପଲଙ୍କ ଯେବେ ନ ଗଡ଼ିବେ, ମହାପ୍ରଭୁ ଶୋଇପାରିବେନି।
ଭିତର ରତ୍ନ ଭଣ୍ଡାର ଆଜ୍ଞା, ଆମେ ଯଦି କହିବା ଭିତର ରତ୍ନ ଭଣ୍ଡାର କଥା କଣ ଆଜ୍ଞା ଥାଇପାରେ ତା ଭିତରେ ଆମେ?
ସିଏ ଆଜ୍ଞା ପବିତ୍ର ଅଛି ଆଜ୍ଞା, ତାର ଅଛି ମୂଲ୍ୟବାନ ପଥର ମାନ ଅଛି ଆଜ୍ଞା। ଏ ହାକିମ ମାନେ କାଲି ଖୋଲା ହେବ, ରଜା ଯିବେ, ଗଜପତି ମହାରାଜ ଯିବେ, ଖୋଲା ହେବ କାଲି 9ଟା ବେଳେ ଖୋଲା ହେବ। ଖୋଲା ହେଇକି ସଫା ସଫା ଆକୁ ହେଇଛି, ଓଳିଆ ପଳିଆ ଗଣିତି ହେଇଯିବ। ତାଙ୍କ ଜିନିଷ ଲେଖା ଏକା ଥୁଆ ହେଇଛି, ଖାତାରେ ଥୁଆ ହେଇଛି ଆଜ୍ଞା। ଯେତିକି ଜିନିଷ ତା ଭିତରେ ଅଛି ସବୁ ଲେଖା ଅଛି, କାହା ପାଖରେ ଏଇ ଜିନିଷ ନାହିଁ ଆଜ୍ଞା।
ଆଜ୍ଞା, ଯୋଉ ପୂର୍ବ କାଳରୁ ଆପଣ ତ ଶୁଣି ଆସିଥିବେ, ମାନେ ବାପ ଅଜା କାଳରୁ ସେ କଣ କଣ ଆଜ୍ଞା, ସେ କାଳରୁ କଣ ଶୁଣି ଆସିଛନ୍ତି ଯେହେତୁ ରାଜାମାନେ ଆଣିଥିଲେ?
ମୁଁ ରାଜାଙ୍କ ଖାଲି ବାବାଙ୍କୁ ଶୁଣୁଛି, ବାବାଙ୍କଠୁ। ତାପରେ ମହାପ୍ରଭୁ ଗୁଣା ଅଛି, ନଠ ଅଛି, ଯେତେକ ବଡ଼ସିଂହାର ବେଶରେ ହୀରା ନୀରା ମୋତି ମାଣିକ ତାରେ ଖଞ୍ଜା ହେଇକିରି କରପଲମ ପଦୁକ ସବୁ ତା ଦେହରେ ଅଛି ଆଜ୍ଞା।
କରିବା ଆମ ସହିତ।